ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ମୋର ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ପୂର୍ଣ୍ଣିମା କିଚେନ୍ ବ୍ଲଗ୍। ଚାଲନ୍ତୁ, ବ୍ଲଗ୍ଟି ଆଜିର ଆରମ୍ଭ କରିବା ଶୁଖୁଆ ତରକାରୀରୁ। ମଜା नहीं आएगा? आएगा, मजा आएगा। अब तो पहले देख लो, फिर मजा आएगा। देखोगी नहीं तो मजा कैसे आएगा? समझ गई ना? पहले वीडियो देखो, फिर मजा लो। ତ ସାଙ୍ଗମାନେ, ଶୁଖୁଆ ଦେଖିପାରୁଥିବେ, ଶିଳା ଶୁଖୁଆ। ଏଇଟା କ'ଣ? ଚାନ୍ଦି ପତିରି ଶୁଖୁଆ ଦୁଇଟା ଆଉ ଭେଣ୍ଡି ଆଉ ବିଲାତି ଦେଇକିନି ତାକୁ ରୋଷେଇ କରିବି। ଆଜି ଯେହେତୁ ଶୁକ୍ରବାର, ମାଛ ଆଜି କିଣା ହେଇନି। ଆଉ ଭେଣ୍ଡି ବିଲାତି ଦେଇକିନି, ଆମ୍ବୁଲ ଫଡ଼େ ଦେଇକିନି ତାକୁ ଟିକେ ଚଚଡ଼ା କରିଦେମି। ଆଉ ଅଣ୍ଡା ଆଳୁ ଝୋଳ ଦେଖିପାରୁଥିବେ, ଅଣ୍ଡା ଆଳୁ ଝୋଳ କରିଦେଇଛି, ଶୁଖୁଆ ଚଚଡ଼ି କରିଦେଇଛି। ଅଣ୍ଡା ଆଳୁ ଝୋଳଟା ବଢ଼ିଆ ବାସ୍ନା ଆସୁଛି, ପୁରା ମାଂସ ତରକାରୀ ଭଳିଆ। ଆଉ ଶୁଖୁଆଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଟିକେ ନିଶ୍ଚିତ କହିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଶୁଖୁଆ ଦେଖି ମାନେ କାହା କାହା ପାଟିରୁ ଲାଳ ଗଡ଼ୁଥିବ, ଟିକେ କମେଣ୍ଟରେ କହିବେ ହେଲା। ଚାଲନ୍ତୁ, ରୋଷେଇ ମାନେ ଶୁଖୁଆଟାକୁ ବନେଇଦେବା, ବନେଇ ଦେଇକି ରୋଷେଇ କରିବା। ଏଠି ଶୁଖୁଆଟାକୁ ବନେଇକି ମୁଁ ପାଣିରେ ଭିଜେଇ ଦେଇଛି, ଯେହେତୁ ପୁରା ଶୁଖି ଯାଇଛି ଶୁଖିଲାଟା ଶୁଖୁଆଟା, ଆଉ ତାକୁ ଟିକେ ପାଣିରେ ଭିଜେଇ ଦେଇଛି। ଭିଜେଇ ଦେଇକି ଏପଟରେ ଦେଖନ୍ତୁ, ପିଆଜ ବି ଦେଇଦେଇଛି, ଶୁଖୁଆ ବି ଭିଜେଇ ଦେଇଛି। ଓଇ ଦେଖ, ଗୋଟେ ଛୁଆକୁ ଦେଖାନି, ଏଇଠି ଘୁଞ୍ଚିଆ। ସେ ଥିଲାନି ଏଇଠି 8-10 ଦିନ ହେଲା। ସେ କ'ଣ ତା ହାତରେ ସେଗୁଡ଼ା କ'ଣ ହେଇ ଭାଇଆ? କହିଲା ବୋତଲ ତେଲରିକି ଲାଗିଯାଇଛି। ଶୁଖୁଆ ଦେଇଦେବି ତା ଦେହରେ, ପିଆଜଟା ହେଇଗଲାଣି, ଶୁଖୁଆ ଦେଇଦେଇଛି। ତାପରେ ଆମେ କ'ଣ କରିବା? ଭେଣ୍ଡିଟାକୁ ଟିକେ ପାଣି ଦେଇକି ଧୋଇ ଦେଇକି, ଏମିତି କରିକି କେଉଁମାନେ ଖାଇଛନ୍ତି, ମାନେ ଭେଣ୍ଡି ଶୁଖୁଆ ରାନ୍ଧିକି ମୋ ଭଳି? ଆପଣମାନେ ତ ମାନେ ଭିନ୍ନ ଭିନ୍ନ ପ୍ରକାରରେ ଭଲ ଭଲ ଖାଇବା ସବୁ ଖାଉଥିବେ, ମୁଁ ଜାଣିଛି, କିନ୍ତୁ ଏଇଭଳି କିଏ ଖାଏ ମୋ ଭଳି? କି ଭାବୁଥିବେ ଏଇ ଯେଉଁ ଖାଇବା ମୁଁ ଖାଉଛି ଭଲ ନା ଖରାପ, କହିବେ ଟିକେ ନିଶ୍ଚିତ କମେଣ୍ଟ। ହଳଦୀ ଦେଇଦେଲି, ଲୁଣ ବି ଦେଇଦେବା। ଆଉ ଆଜି ଯେହେତୁ ଆଜି କି ବାର ବି ପୁଅ? ଶୁକ୍ରବାର ଅଛି। ବଢ଼ିଆ ବଢ଼ିଆ ଖାଇବା, ମାଛ ଶାଗ ଖାଉଥିବେ। ଆମର ଆଜି ମାଛ ନାହିଁ, ହେଲେ କ'ଣ କରିବୁ, ଶୁଖୁଆର କାମ ଚଲେଇଦେବା। ଆଉ ଅଣ୍ଡା ତରକାରୀଟା ଦେଖନ୍ତୁ, ପୁରା ମାଂସ ଝୋଳ ଭଳି ହେଇନି, ହେଇଛି ନା? ଶୁଖୁଆର ଯେଉଁ ବାସ୍ନା, ପାଣି ପଡ଼ୁଛି। ସବୁଠାରୁ ଶୁଖୁଆ ତରକାରୀ ଖାଇବା ପାଇଁ ଭଲ ଲାଗେ। ଟିକେ ଖଟା ଦିଆହେଇଥିବ ଶୁଖୁଆରେ, ପୁରା ଭାତ ତଳି ପେଟରେ ନେଇକି ଖାଇବ, ବଢ଼ିଆ ଲାଗିବ। ମସଲା ଦେଇ ଦେଇକି ଦେଖିପାରୁଥିବେ, ଇଏ ଏତେ ବଡ଼ ଦେଖାଯାଉଛି କାହିଁକି? ମସଲା ଦେଇ ଦେଇକି ଭେଣ୍ଡିଟାକୁ ବେଶୀ ଟିକେ ଭାଜିବି ହେଲା। ଇଏ କ'ଣ ଭାଜିବି? ପାଣି ଆଣିଛି, ଦେଖନ୍ତୁ ଦେଖ, ଏତିକି ଆଣିଛି, ମୁଁ ତରକାରୀରେ ଦେବି। ତ ଭେଣ୍ଡି ଶୁଖୁଆ ତରକାରୀ ଯେଉଁମାନେ ଖାଇଛନ୍ତି ସେ କମେଣ୍ଟ ନିହାତି ଜଣେଇବେ। ଆଉ କେଉଁମାନେ ଖାଲି ଶୁଖୁଆ ତରକାରୀ ଖାଇତେ ଭଲ ପାଆନ୍ତି? ମୋତେ ଖାଲି ଶୁଖୁଆ ତରକାରୀ ଖାଇତେ ଭଲ ଲାଗେ, କିନ୍ତୁ ଭେଣ୍ଡି ଯେହେତୁ ଥିଲା, ଶୁଖିଯିବ, କାଲିଠାରୁ ଆସିଲାନି, ସେଥିପାଇଁ ମୁଁ ଭେଣ୍ଡିଟାକୁ ଅଳ୍ପ ଟିକେ ପାଣି ଦେଇଦେଇଛି। ପାଣି ଅଳ୍ପ ଟିକେ ଦେଇଦେଇଛି, ଆଉ ମୁଣ୍ଡ ଦେଇଦେବା ନା, ଆଉ ଅଳ୍ପ ପାଣି ଆଣିଯା, ଭେଣ୍ଡି ସିଝିବ। ଟିକେ ଜୁକିଲା ଜାକିଲା କଲେ। ଆଉ ଭାବୁଥିଲି ଆମ୍ବୁଲ ଦେବି ବୋଲି, ଆମ୍ବୁଲ ଦେବିନି, ଏବେ ଟିକେ ଖଟା ଦେଇଦେବି। ଖଟା ଦେଇ ସାରିଲା ପରେ ବଢ଼ିଆ ଲାଗିବ ତରକାରୀଟା, କାରଣ ଆମ୍ବୁଲଟା ଏତେ ଭଲ ଲାଗିବନି ଏଇ ତରକାରୀରେ, ଶୁଖୁଆ ତରକାରୀରେ। ଖଟା ଦେଲେ ଭଲ ଲାଗିବ। ଖଟା ଦେଇ ଦେଇକି ତାକୁ ଟିକେ ମଖାଳିଆ ମଖାଳିଆ ରଖିବି, ବଢ଼ିଆ ଲାଗିବ। ଏ ସିଝିଗଲା ପରେ କିନ୍ତୁ ଭେଣ୍ଡି ସିଝି ଶୁଖୁଆ ତରକାରୀ ହେନେ ତତେ ଟିକେ ଦେମି। ଅତାସିଆ ଖାଇବା ନାଗି ଇଏ ସକାଳୁ ଖାଇନେଇ କିଛି। ଯାଇଥିଲା ମୋ ମାମୁଁ ଘରକୁ, ଆଇଲା, ମୁଁ ତାକୁ ନେଇ ଆସିନି ଏବାର ଯାଇକିଣି। ତାକୁ ଭୋକ ଲାଗିଲାଣି, କହୁଛି ମୋତେ ମା ଭାତ ଦେଲ, ଅଣ୍ଡା ତରକାରୀ ପା ହେଇଗଲାଣି। ତା ବାସ୍ନାରେ ମୋ ପୁଅ ପୁରା ଫିଦା ହେଇଗଲାଣି। ନେଇ ଯାଉନୁ, ନେଇଯା। ମୁଁ ଯିମି କି ତତେ? ମୁଁ ଏଇ ଶୁଖୁଆ ତରକାରୀ ବସେଇଛି, ଏଇଟା ଟିକେ ସଫା ସୁତୁରା କରିବି। ଲେଟ୍ ହେଇଗଲାଣି, ତ ବାପା ନାଇଁ ଭାତ ନେଇ ଆହୁରି। ଟିକେ ଶୁଖୁଆ ତରକାରୀ ଦେଖନ୍ତୁ ହେଇଗଲାଣି, ଆଉ ଟିକେ ହେଇଗଲେ ତା ଟିକେ ଖଟା ଦେଇଦେବି, ଖାଲି ଟେଷ୍ଟ ତ ପୁରା ଜମେଗା। ମୋ ପୁଅ କହୁଛି ଶୁଖୁଆ ତରକାରୀ ହେନେ ମା ମୋତେ ଟିକେ ଦବୁଲୋ। କ'ଣ କହୁଛି ଲୋ, କ'ଣ ହଉଛି? ତ ସାଙ୍ଗମାନେ, ଖଟା ଟିକେ ଦେଇଦେବା, ବଢ଼ିଆ ସେ ଟିକେ ଟେଷ୍ଟ ଯେମିତି ଲାଗିବ ନା କ'ଣ କହୁଛନ୍ତି? ରାଗ नहीं तो बाग नहीं, ଖଟା नहीं तो ମଜା नहीं ଆଏଗା। ଶୁଖୁଆ ତରକାରୀ ଯଦି ଖଟା ଦିଆହବନି, ସେ କି ଶୁଖୁଆ ତରକାରୀ? ଆଁ, ସେ କି ଶୁଖୁଆ ତରକାରୀ? ଯେମିତି ପାଗଟା ହବ, ଟିକିଏ ଶୁଖୁଆଟା ଟିକେ ଜମିବ, ସେମିତି କରିବା ନା। ରେଡ଼ି ହେଇଗଲା। ଆଉ ରେଡ଼ି ହେଇସାରିଲା ଭିତରେ ଗ୍ୟାସଟା ବନ୍ଦ କରିଦିଅ। କାହା କାହା ପାଟିରେ ଟିକେ ଲାଳ ଗଡ଼ୁଛି ଟିକେ କହିବେ କି? ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ତ ଖାଇପାରିବେନି, ମୁଁ ବି ଦେଇପାରିବିନି। ଯଦି ମୋବାଇଲରେ ଦେଇ ହୁଅନ୍ତା, ମୁଁ ବି ଦେଇଦିଅନ୍ତି, ନିଜେ ନ ଖାଇକି ଅନ୍ୟମାନଙ୍କୁ ଖୁଆନ୍ତି ହେଲା। କିନ୍ତୁ ସେ ଭାଗ୍ୟ ମୋର ନାହିଁ। ସେ ଭାଗ୍ୟ ମୋର କେବେ ହେବ? ବହୁତ ଇଚ୍ଛା ବହୁତ ଦିନରୁ। ଯେବେ ମୋ ଇଚ୍ଛା ପୂରଣ ହେବ, ମୁଁ ଆପଣମାନଙ୍କୁ କହିବି। ରହିଲି, ଜୟ ଜଗନ୍ନାଥ। ମୋର ଲେଟ୍ ହେଲାଣି, ନେଇକି ଯିବି ଟିକେ ଭାତ ଆହୁରି ଦୋକାନ ପାଖକୁ। ମୋର ଏଇ ଛୋଟିଆ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବେ। ମୁଁ ରହିଲି।